ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଏପ୍ରିଲ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ ଆସୁଥିବେ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 25/4/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ବିଷୟବସ୍ତୁ ମୋ ଅଧିକାର। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଦେଖନ୍ତୁ। ଚତୁର୍ଥ ସପ୍ତାହରେ ଆମର ଆଲୋଚ୍ୟ ବିଷୟ ନଥାଏ। ଆମେ ଯେଉଁ ସବଜେକ୍ଟ ଉପରେ ଡିସ୍କସ୍ କରିଥାଏ, ସେହି ମାସ ତାକୁ ହିଁ ଆଧାର କରିକିନା ଆମେ ଚତୁର୍ଥ ସପ୍ତାହରେ ଆଲୋଚନା କରିଥାଏ। ତ ତେଣୁ କରିକି ତାକୁ ହିଁ ଆଧାର କରିକିନା ମୁଁ ସବଜେକ୍ଟଟି ବାଛିଛି, ନିଜ ଅଧିକାରକୁ କିପରି ରକ୍ଷା କରିବା। କିଶୋରୀ ବାଳିକା ନିଜ ଅଧିକାରକୁ ରକ୍ଷା କରିବା ଅତ୍ୟନ୍ତ ଜରୁରୀ। ଏହା ତାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାଭିମାନ ସହିତ ଜଡ଼ିତ। କିନ୍ତୁ କେତେକ ସମୟରେ ସେମାନେ ନିଜ ଅଧିକାର ବିଷୟରେ ଅଜ୍ଞାତ ଥାଆନ୍ତି କିମ୍ବା ଭୟରେ ଚୁପ୍ ରହିଯାଆନ୍ତି। ଏହା ଠିକ୍ ନୁହେଁ। କିଶୋରୀ ବାଳିକାମାନେ ନିଜ ଅଧିକାର ବିଷୟରେ ଜାଣିବା ଆବଶ୍ୟକ। ଶିକ୍ଷା ନେବା ଆମର ଅଧିକାର ଏବଂ ଏହା ଆମକୁ ଶକ୍ତିଶାଳୀ କରେ। ଆମେ ଆତ୍ମବିଶ୍ୱାସୀ ହେବା ଦରକାର। ଯଦି କେହି ଆମ ସହ ଭୁଲ ବ୍ୟବହାର କରେ, ଆମେ ଭୟ ନ କରି ନା କହିବା ଉଚିତ। ଯେକୌଣସି ଅସୁବିଧା ବା ସମସ୍ୟା ହେଲେ ଆମେ ଆମର ମାତା ପିତା, ଶିକ୍ଷକ ବା ବିଶ୍ୱସନୀୟ ବ୍ୟକ୍ତିଙ୍କୁ କହିବା ଉଚିତ। ଚୁପ୍ ରହିଲେ ସମସ୍ୟା ବଢ଼ିଯାଏ, କିନ୍ତୁ କହିଲେ ସମାଧାନ ମିଳେ। ଏହା ସହିତ ଆମେ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାର ସମୟରେ ସାବଧାନ ରହିବା ଦରକାର। ଅଜଣା ଲୋକଙ୍କୁ ନିଜର ବ୍ୟକ୍ତିଗତ ତଥ୍ୟ ଦେବା ଉଚିତ ନୁହେଁ। ଆମ ଦେଶରେ ଶିଶୁ ସୁରକ୍ଷା ପାଇଁ ବହୁତ ଆଇନ ଓ ସହାୟତା ବ୍ୟବସ୍ଥା ଅଛି, ଯେପରିକି 1098 child helpline, ଯାହା ଆପତ୍ତି ସମୟରେ ଆମକୁ ସହାୟତା କରେ। କିଶୋରୀ ବାଳିକା ଦୁର୍ବଳ ନୁହେଁ, ସେମାନେ ଶକ୍ତିଶାଳୀ। ନିଜ ଅଧିକାରକୁ ଜାଣନ୍ତୁ, ନିଜ ସ୍ୱରକୁ ଉଚ୍ଚ କରନ୍ତୁ ଓ ସବୁବେଳେ ସତ୍ୟ ଓ ନ୍ୟାୟ ପକ୍ଷରେ ରୁହନ୍ତୁ। ଆତ୍ମବିଶ୍ୱାସ ସହିତ ଭୁଲ କଥାର ବିରୋଧ କରିବା ଓ ସହାୟତା ନେବା ଓ ନିଜ ଅଧିକାରକୁ ରକ୍ଷା କରିପାରିବେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ବିୱାଇ ଅଣ୍ଡା ବଣ୍ଟନ କରାଗଲା ଓ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି ବି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।